ରାଜାର ପୁଅ ରାଜା ହେଇଥାଏ ଆଉ ଗରିବ ପୁଅ ସବୁଦିନ ଗରିବ ହେଇକି ରହିଥାଏ। ତ ଏଇ କଥା ସମାଜ ସବୁବେଳେ କହିଥାଏ କି ସବୁ ଯାହା ପାଖରେ ଧନ ଅଛି ତାର ପିଲାମାନେ ବି ନିଶ୍ଚିନ୍ତ ଦିନେ ନା ଦିନେ ଧନୀ ହେଇଥାନ୍ତି। କିନ୍ତୁ ଏଇ କଥା ଦେଖିଥିବେ, ଯଦି ଆମେ ନିଜେ ଏକ୍ସପେରିମେଣ୍ଟ କରିବା ଆଉ ଇମ୍ପ୍ଲିମେଣ୍ଟ ବି କରିବା, ତେବେ ତାର ଲକ୍ଷ୍ୟସ୍ଥଳରେ ଆମେ ନିଶ୍ଚିନ୍ତ ପହଞ୍ଚିଯିବା କି ଏ ଜବାବ ପୁରା ଭୁଲ। ଆମ ସମାଜ ହିଁ ଏଇ ଜିନିଷ ଗୁଡ଼ିକ ଯୋଉଗୁଡ଼ିକ କହିଥାଏ ଆଉ ଆମେ ସେଇଥିରୁ ହିଁ ଡିମୋଟିଭେସନ ହେଇଥାନ୍ତି। ତ ଆମ ଟାର୍ଗେଟକୁ ବଢ଼େଇବା ଦରକାର। ବେଳେବେଳେ ଗରିବ ଘରର ପିଲା ବି ଧନୀ ହେଇପାରେ, ଧନୀ ଘରର ପିଲା ବି ଗରିବ ହେଇପାରିଥାଏ। ତ ଯେଉଁମାନେ 30-35 ବର୍ଷ କି 40 ବର୍ଷ ହେଇଯିବ ନା, ତ ସେମାନେ ଭଲ ଭାବରେ ବୁଝିପାରିବେ କି ଯୋଉ ସମୟରେ ସେ ଛୋଟ ଥିଲେ, ମନେକର ମୁଁ ଛୋଟ ଥିଲି ଯୋଉ ସମୟରେ, ମୁଁ ଆଜି ଏଇ ବୟସ ପର୍ଯ୍ୟନ୍ତ ଆସିବା ଭିତରେ, ଯୋଉ 25 ବର୍ଷରୁ 30 ବର୍ଷ ଭିତରେ ପହଞ୍ଚିବା ପର୍ଯ୍ୟନ୍ତ, ଯୋଉ 25 ବର୍ଷର ଏକ୍ସପିରିଏନ୍ସ, ଏତିକି ଭିତରେ ଅନେକ ଲୋକମାନଙ୍କୁ ଦେଖିଛି ଯୋଉମାନେ ତ ଧନୀ ହେଇଥାନ୍ତି, ଛୋଟ ସମୟରେ ଧନୀ ଥିଲେ, କିନ୍ତୁ ଏବେ ସେମାନଙ୍କ ପାଖରେ ନା ଅଛି ଧନ, ନା ଅଛି ଇଜ୍ଜତ। ତ ଆମକୁ ଇଜ୍ଜତ ଆଉ ଧନ ସେତେବେଳେ ମିଳିଥାଏ ଯେତେବେଳେ ଆମେ ତାକୁ ଠିକ ଭାବରେ ୟୁଟିଲାଇଜ କରିଥାନ୍ତି, ଠିକ ଭାବରେ ତାକୁ ବ୍ୟବହାର କରିଥାନ୍ତି। କହି ଜାଣିଲେ କଥା ସୁନ୍ଦର, ନଇ ଜାଣିଲେ ମଥା ସୁନ୍ଦର। ତ ଆମେ ସମସ୍ତେ ସବୁବେଳେ ଜାଣିଥାନ୍ତି, କିନ୍ତୁ ଏଇ ଜିନିଷକୁ ଆପ୍ଲାଏ କରିନଥାନ୍ତି। ତ ବିଶେଷତଃ ଧନୀ ହେବା ପାଇଁ ଗୋଟେ ହିଁ ଫର୍ମୁଲା, ଆମ ଚିନ୍ତାଧାରା। ସେ ଗୋଟେ ଫର୍ମୁଲା ହିଁ ଆମକୁ ଧନୀ ବନେଇ ଦେଇଥାଏ। ଧନୀ ପର୍ଯ୍ୟନ୍ତ, ଆମ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ, ଆମେ ଲକ୍ଷପତି ହେବା କି କରୋଡ଼ପତି ହେବା, ତ ସେ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥାଏ କେବଳ ସେ ଗୋଟିଏ ପଏଣ୍ଟ, ସେ ହେଉଛି ଆମ ଲକ୍ଷ୍ୟସ୍ଥଳକୁ ବଡ଼ କରିବା ଦରକାର। ମନେକର ମୁଁ ସମ୍ବଲପୁରରୁ ବାହାରିକି ଭୁବନେଶ୍ୱର ଯିବି, ସମ୍ବଲପୁରରୁ ବାହାରିବି ଆଉ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବି, ସେଥିପାଇଁ ମୁଁ ଟିକେଟ କାଟିଛି। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ। ତ ସେଥିପାଇଁ ମୁଁ ଯୋଉ ଟିକେଟ କାଟିଛି, ତ କୋଉ ପର୍ଯ୍ୟନ୍ତ ନା ଭୁବନେଶ୍ୱର ପର୍ଯ୍ୟନ୍ତ। ମତେ ପୁରୀ କେବେ ବି ଟ୍ରେନ ନେଇକି ଛାଡ଼ିବ ନାହିଁ କି ବସ୍ ନେଇକି ବସ୍ ବାଲା ମତେ ଛାଡ଼ିବ ନାହିଁ। ତା ପୂର୍ବରୁ ଓହ୍ଲେଇ ଯାଇପାରେ, ମୁଁ ଅନୁଗୁଳରେ ଉତରି ଯାଇପାରେ କି କଟକରେ ଉତରି ଯାଇପାରେ, କିନ୍ତୁ ଭୁବନେଶ୍ୱର ହେଉଛି ମୋ ଲକ୍ଷ୍ୟ। ଭୁବନେଶ୍ୱର ପର୍ଯ୍ୟନ୍ତ ମତେ ବସ୍ ବାଲା ନେବାର ଲକ୍ଷ୍ୟସ୍ଥଳ ଅଛି, ତାପରେ ରିଚାର୍ଜ କରିବାକୁ ପଡ଼ିବ। ତ ସେଭଳି ଲକ୍ଷ୍ୟସ୍ଥଳ, ମୋର ଲକ୍ଷ୍ୟସ୍ଥଳ କ'ଣ? ଆରେ କେହି କେହି ବୋଲୁଥାନ୍ତି, ଆରେ ମୁଁ ପୋଲିସ ଚାକିରି ହେଇଯାଏ ତ ମୁଁ ତ ଭାରି ଭଲ ହେଇଯାନ୍ତା। କେହି କେହି କହିଥାନ୍ତେ, ଆରେ ମାଷ୍ଟର ଚାକିରି ନା ବହୁତ ବଡ଼ ଭଲ ଜିନିଷ, ମାଷ୍ଟର ଚାକିରି ହେଉଛି ଦୁନିଆର ସବୁଠୁ ସୁଖ ଚାକିରି। ଏଇ ଜିନିଷ ଗୁଡ଼ିକ ସମସ୍ତେ ଶୁଣିଥିବେ। ଯେଉଁମାନେ ଶୁଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯେଉଁ ଭିଡ଼ିଓ ଯେଉଁମାନେ ଦେଖନ୍ତି। ତ ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେଇଯିବେ, ଘଣ୍ଟିକୁ ହଲେଇକି ରଖିଥିବେ। ଏ ଭିଡ଼ିଓକୁ ସେଇମାନଙ୍କ ପାଖକୁ ବି ପଠେଇବେ ଯେଉଁମାନେ ଭାବିଥାନ୍ତି କି ମୁଁ ମାଷ୍ଟର ଚାକିରିଟେ ପାଇଗଲେ ମୋ ଜୀବନ କୃତାର୍ଥ ହେଇଗଲା, ମୁଁ କିଛି କରିବାର ଦରକାର ନାହିଁ। ଆରେ ଜୀବନ ସେଇଭଳିଆ ପଳେଇଯିବ, ସେଇଭଳିଆ ପଳେଇଯିବ। କୋଉଦିନ ଚାରିଜଣ ଲୋକ କାନ୍ଧରେ ଉଠେଇ ନେଇକିରି ମଶାଣି ଭୂଇଁରେ ପକେଇ ଦେଇକି ଆସିବା, ଆମେ ଜାଣି ବି ପାରିବାନି। ତେଣୁ ଆମକୁ ଯୋଉ ପର୍ଯ୍ୟନ୍ତ ଭଗବାନ ବଞ୍ଚି ଆମକୁ ଜୀବନ ଦେଇଛନ୍ତି ଆମ ଭିତରେ, ତ ସେଇ ଭିତରେ ଇତିହାସ ତିଆରି କରିବାର ଅଛି। ସେଭଳି ଏଭଳି ଗୋଟେ ଅଧ୍ୟାୟ ତିଆରି କରିବାର ଅଛି ଯେମିତି ଆମ ପ୍ରତ୍ୟେକ ଜାଗାରେ ନାଁ ରହିବ। କିନ୍ତୁ ଆମର ତ ଲକ୍ଷ୍ୟସ୍ଥଳ, ଯୋଉମାନଙ୍କର ଲକ୍ଷ୍ୟସ୍ଥଳ ଯେତିକି ବଡ଼, ଯେମିତି ଆମେ ସମ୍ବଲପୁରରୁ ବାହାରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଟାର୍ଗେଟ ରହିଲା, ତ ସେଇ ପର୍ଯ୍ୟନ୍ତ ହିଁ ପହଞ୍ଚିବା। ଆମେ କେତେବେଳେ ବି ପୁରୀ ପହଞ୍ଚି ପାରିବା ନାହିଁ କି ଆମେ ଆମ ଓଡ଼ିଶା ବାହାରକୁ ଯାଇପାରିବା ନାହିଁ। ଯୋଉମାନେ ଭାବିଥାନ୍ତି ମତେ ଯଦି ମାସକୁ କମ ସେ କମ 10,000 ମିଳିଯାଆନ୍ତା ନା, ମୋ ଜୀବନଟା ଶାନ୍ତିରେ ପଳେଇଯାଆନ୍ତା, କଟିଯାଆନ୍ତା, ମୁଁ ପୁରା ଜୀବନ ପଳେଇଯାଆନ୍ତା। ତ ସେଇମାନେ ଜୀବନରେ ବଞ୍ଚିକି କିଛି ଲାଭ ନାହିଁ। ସେଇମାନଙ୍କୁ ମୁଁ କହିବି, ଆଜି ଟଙ୍କା ଇନକମ୍ କରିବାର ଅନେକ ଗୁଡ଼ିଏ ଫର୍ମୁଲା ଦେଇଛି ମୁଁ ପଛ ଆଡ଼ ଭିଡ଼ିଓରେ, ଯାଇକି ଦେଖି ନେଇଯିବେ, ଗୋଟେ ଗୋଟେ କରି ଚେକ୍ କରିକି ନେଇଯିବେ। ଯୋଉଟା ଜାଣିପାରିବେନି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯୋଉ ଜିନିଷ ମୁଁ କରିଥାଏ ସେ ଜିନିଷ ଅନ୍ୟମାନଙ୍କୁ ବତେଇଥାଏ। ତ କିନ୍ତୁ ଭିଡ଼ିଓ କଥାରୁ ଆସିଲା ଭାରି, ଆମେ କୋଉଥିପାଇଁ ଆଗକୁ ଯାଇପାରନ୍ତିନି? ସେଇ ଭିଡ଼ିଓ ଦେଖିଥାନ୍ତି ଯୋଉ ଭିଡ଼ିଓ ଆମକୁ ପଛକୁ ନେଇଯାଇଥାଏ। ଆଜି ଯଦି କମେଡି ଭିଡ଼ିଓ ଦେଖିବା, ତ କମେଡି ଭିଡ଼ିଓରେ ଦେଖିବେ ମିଲିୟନ୍ସ ଭ୍ୟୁଜ, ମିଲିୟନ୍ସ ଭ୍ୟୁଜ, କିନ୍ତୁ ସେ କ'ଣ ଆମକୁ ଆଗକୁ ନେଇଯାଇ ପାରିଥାଏ? ସେଥିରୁ ଆମକୁ କିଛି ଶିକ୍ଷା ମିଳିଥାଏ ନା। ଆମେ କୌଣସି ଲଭ୍ ଷ୍ଟୋରି ଭିଡ଼ିଓ ଦେଖୁଛନ୍ତି, ସେଥିରୁ କିଛି ମିଳୁଛି ନା, ତଥାପି ବି ଆମେ ଦେଖିଥାଉ। କିନ୍ତୁ ଏଇଭଳିଆ ଭିଡ଼ିଓ କେବଳ ଏଇ ଚ୍ୟାନେଲରେ ମିଳୁଛି, ତା ସହିତ ଆମର ୱେବସାଇଟରେ ବି ଅଛି, କିନ୍ତୁ ୟାକୁ ବିଶେଷତଃ ଲୋକମାନଙ୍କୁ ପସନ୍ଦ ଆସିବନି। ତ ଅନଲାଇନରୁ ଇନକମ୍ କରୁଛି କେତେବେଳେ ଆସିବ? ଯେତେବେଳେ କ'ଣ ହେଉଛି ନା, ବର୍ଷା ଆସିଲେ ଛତା କଥା ମନେ ପଡ଼ିଥାଏ। ବର୍ଷା ଯେ ପର୍ଯ୍ୟନ୍ତ ଆସିନି ଛତା ସେ ପର୍ଯ୍ୟନ୍ତ ମନେ ପଡ଼େନି, ଆମେ ବରଂ ଭିଜିକି ଯିବା। ସେଭଳି ଯେ ପର୍ଯ୍ୟନ୍ତ ଆମ ଭିତରେ ଅସୁବିଧା ଆସିନି, ବାପା ହୋଟେଲରେ ବସିକିରି ମାଗଣା ଖାଉଛନ୍ତି, ସେ ପର୍ଯ୍ୟନ୍ତ ଆମେ କେବେ ବି ଆଗକୁ ଯିବା କଥା ଚିନ୍ତା କରିନଥାଉ। ତେଣୁ ଆଗକୁ ଯିବା ପାଇଁ ହେଲେ ଆମ ଟାର୍ଗେଟକୁ ବଡ଼ କରିବା ଦରକାର। ଯାହାର ଯେତେ ବଡ଼ ଟାର୍ଗେଟ, ମୁଁ ମିଲିୟନିୟର୍ସ ହେବି କି ମୁଁ ବିଲିୟନିୟର୍ସ ହେବି କି ମୁଁ ଲକ୍ଷପତି ହେବି କି କରୋଡ଼ପତି ହେବି, ସେ ଲକ୍ଷ୍ୟ ନେଇକି ଯିବା। ଯଦି ଆମ ପାଖରେ ସାଇକେଲଟିଏ ହେଲା, ସେ ସାଇକେଲରେ ରହିଯିବା, ତେବେ କେବେ ବି ଗାଡ଼ି ପର୍ଯ୍ୟନ୍ତ ପହଞ୍ଚି ପାରିବାନି, ବାଇକ୍ ପର୍ଯ୍ୟନ୍ତ। ଯଦି ସେଇ ବାଇକ୍ରେ ରହିଯିବା, କାର୍ ପର୍ଯ୍ୟନ୍ତ ପହଞ୍ଚି ପାରିବାନି। ସେ କାର୍ ପର୍ଯ୍ୟନ୍ତ ଯଦି ପହଞ୍ଚିଗଲେ, ରହିଗଲେ ସେତିକିରେ, ତେବେ ମର୍ସିଡିଜ୍ କେବେ ଚଢ଼ି ପାରିବାନି କି BMW ଆଣିପାରିବାନି। ଯଦି ସେଇ ଜାଗାରେ ରହିଗଲେ, ଫ୍ଲାଇଟ୍କୁ କେବେ ପହଞ୍ଚି ପାରିବାନି। ତେଣୁ ଆମ ଟାର୍ଗେଟକୁ ବଢ଼େଇବା ଦରକାର। ପ୍ରତ୍ୟେକ ପାଦ ଆମ ଗୋଟେ ପରେ ଗୋଟେ ଷ୍ଟେପ୍, ଯେମିତି ଗୋଟେ ଷ୍ଟେପ୍ ଗଲା ପରେ ଷ୍ଟେପ୍ ଷ୍ଟେପ୍ ମଧ୍ୟରେ ଦୁଇ ପାଦ ଭିତରେ କମ୍ପିଟିସନ ରହୁଛି। ଗୋଟେ ଷ୍ଟେପ୍ ଆଗକୁ ଗଲା ପରେ ଗୋଟେ ଷ୍ଟେପ୍ ପଛ ହେଇଯାଉଛି। ପୁଣି ନେକ୍ସଟ ଷ୍ଟେପ୍ ସେ କ'ଣ ହଉଛି ନା ପୁଣି ସବୁ ଆରେ ମୁଁ ପଛକୁ ହେଇଗଲି, ମୁଁ ବି ଆଗକୁ ଯିବା ପାଇଁ ଚେଷ୍ଟା କରେ। ତ ଏମିତି ଯେତେ ଯିଏ ଯେତେ ଜୋରରେ ଆଗକୁ ଯାଇଥାଏ, ସେତେ ଜୋର ଆମ ଚାଲିଟା ଅଧିକା ହେଇଥାଏ, ସେତେ ଅଧିକ ଆମେ ରନିଂ କରିପାରିଥାନ୍ତି। ସେଭଳି ଜୀବନ ବି ସେ ଆମର ଏଭଳି ଗୋଟେ ଅଧ୍ୟାୟ, ଏଭଳି ଗୋଟେ ପୃଷ୍ଠା, ଯୋଉଥିରେ ଆମକୁ ଦୌଡ଼ିବାକୁ ପଡ଼ିଥାଏ ମିଲିୟନିୟର୍ସ ବିଲିୟନିୟର୍ସ ହେବା ପାଇଁ, ଆମ ଲକ୍ଷ୍ୟସ୍ଥଳକୁ ସବୁବେଳେ ବଡ଼ କରିବା ପାଇଁ। ବାରମ୍ବାର ମୁଁ କହେ, failure the pillar of success. ଯେଉଁମାନେ ଫେଲିୟର ହେଇଛନ୍ତି, ଭାବୁଛନ୍ତି ନା ମୁଁ ମୋ ଜୀବନରେ କିଛି କରିପାରିବିନି, ମୁଁ ମୋ ଫେଲିୟର ଜୀବନ, ମୋ ସବୁବେଳେ ମୁଁ ଫେଲିୟର ହଉଛି, ତ ସେଇମାନଙ୍କୁ ମୁଁ କେବଳ ଗୋଟିଏ କଥା କହୁଛି, ଯେଉଁମାନେ ଫେଲ୍ ହେଇଥାନ୍ତି ସେଇମାନେ ହିଁ ଇତିହାସ ରଚିଥାନ୍ତି। ଯେଉଁମାନେ ଜୀବନରେ ଫେଲ୍ ହେଇଥାନ୍ତି, failure the pillar of success, ବାରମ୍ବାର ଫେଲ୍ ହେଇ, କିନ୍ତୁ ସେଇମାନେ ଇତିହାସ ରଚିଥାନ୍ତି ଯେଉଁମାନେ ଫେଲିୟରରୁ କିଛି ଶିଖିଥାନ୍ତି। ଆଜି ମୁଁ ବରା ତିଆରି କଲି, ବରା ତିଆରି କରିବା ସମୟରେ କୋଉ ଜାଗାରେ ଭୁଲ ହେଲା ଯେ ବରା ଠିକ ଟେଷ୍ଟ ଆସିଲାନି, କି ଚିକେନ ପକୋଡ଼ା କଲି ନା ଚିକେନ କରି କଲି, ତ ସେଥିରେ କ'ଣ ଅସୁବିଧା ହେଲା, କୋଉ ଜିନିଷ ପଡ଼ିନି ଯୋଉଥିପାଇଁ କି ଟେଷ୍ଟ ଖରାପ। ଯେତେବେଳେ ନେକ୍ସଟ ଆମେ ରୋଷେଇ କରିଥାନ୍ତି, ତାର ଟେଷ୍ଟକୁ ବଢ଼େଇବା ପାଇଁ କୋଉ କୋଉ ଜିନିଷ ପକାଯାଏ, ଆମେ ତାର ଏକ୍ସପେରିମେଣ୍ଟ କରିଥାନ୍ତି। ୟାକୁ କୁହାଯାଏ ଶିକ୍ଷା। ଆମେ ବି ଆମ ଜୀବନର ଶିକ୍ଷାକୁ ଇମ୍ପ୍ଲିମେଣ୍ଟ କରିକି ଇମ୍ପ୍ରୁଭମେଣ୍ଟ କରିବା ଦରକାର, ଯୋଉଥିରେ କି ଆମେ ଆଗକୁ ଯାଇପାରିବା। ମୁଁ ପୂର୍ବ ଥର କ'ଣ କରିଥିଲି? ମୁଁ ଅନଲାଇନରୁ ବ୍ଲଗିଂ କରୁଥିଲି ନା ମୁଁ ଏମିତି କ'ଣ ନା ମୋବାଇଲ ଆପ୍ରୁ ଇନକମ୍ କେମିତି କରାଯାଏ। ମୋବାଇଲ ଆପ୍ରୁ ଇନକମ୍ କରାଯାଏ ତ ମୁଁ ଜାଣିଛି, କିନ୍ତୁ ସେଥିରେ ମୁଁ ବହୁତ ଥର ଫେଲ୍ ହେଇଛି। ସେ ଫେଲ୍ରୁ କ'ଣ ଶିଖିଲି, ନିଜକୁ ପଚାରିବା ଦରକାର, ତେବେ ଯାଇକି ଆମେ ଆଗକୁ କରିବା। ଆମ ଟାର୍ଗେଟକୁ ସବୁବେଳେ ବଡ଼ କରିବା। ଯେତେ ବଡ଼ ଟାର୍ଗେଟ ହେବ, ସେତେ ଅଧିକ ସଫଳତା ମିଳିବ। ଯେତେ ଅଧିକ ଫେଲିୟର୍ସ ହେବା, ସେତେ ଅଧିକ ସଫଳତା ଆମକୁ ମିଳିପାରିବ। ତେଣୁ ଫେଲିୟର ଦ ପିଲର ଅଫ୍ ସକ୍ସେସକୁ ନିଜ ହାତ ମୁଠାରେ ରଖିଦେବେ। ମୁଁ ଫେଲିୟର ହେଇଛି ତ ନିଶ୍ଚିନ୍ତ ଦିନେ ନା ଦିନେ ଇତିହାସ ତିଆରି କରିବି, ନିଶ୍ଚିନ୍ତ ଦିନେ ନା ଦିନେ ଗୁଗୁଲର ପୃଷ୍ଠାରେ ମୋ ନାଁ ଆସିବ, ତେବେ ଯାଇକି ଆମେ ଆଗକୁ ଯାଇପାରିବା। ତ ଆଶା କରୁଛି ନିଶ୍ଚିନ୍ତ ଏ ଭିଡ଼ିଓ, ଛୋଟ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଏଇ ଭିଡ଼ିଓକୁ ସେୟାର କରିବେ। ଯେଉଁମାନେ ଭାବିଥାନ୍ତି କି ମୋ ଜୀବନ 10,000 ଟଙ୍କା ଭିତରେ ରହିଯିବ, ତ ସେଇମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସେୟାର କରିବେ। ଆଉ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ପୁଣି ନୂଆ ଗୋଟେ ମଜାଦାର ଭିଡ଼ିଓ ନେଇକି ଆସିବି ଅନଲାଇନ୍ ରିଲେଟେଡ୍ ଆର୍ନିଂ ଉପରେ। ଆଉ ଅନଲାଇନ୍ରୁ ଅନେକ ଗୁଡ଼ିଏ ତରିକା ଜାଣିବା ଲାଗି ଇନକମ୍ର, gyanfactory.net ଡିସ୍କ୍ରିପସନକୁ ଯିବେ, ଚେକ୍ କରିବେ। ସେଥିରେ ଇନଷ୍ଟାଗ୍ରାମ, ଟେଲିଗ୍ରାମର ଆକାଉଣ୍ଟର ଲିଙ୍କ ବି ଅଛି, ତାକୁ ଦେଖିବେ ଥରେ। ଆଉ ପସନ୍ଦ ଲାଗୁଛି ଯଦି ଫଲୋ ବି କରିବେ, ଜଏନ୍ ବି ହେବେ ଟେଲିଗ୍ରାମ ଚ୍ୟାନେଲରେ, ଆଉ ମୋତେ ମେସେଜ ବି କରିବେ କିଛି ଯଦି ଅସୁବିଧା ଅଛି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ